ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଆଜି ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଗଜପତି ଗସ୍ତ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରିବେ ଶୁଭାରମ୍ଭ। ଜିଲ୍ଲାର ବିକାଶ ପାଇଁ 490 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିବେ ନବୀନ। ରାଜ୍ୟରେ ସ୍ଥିର ରହିଛି କୋଭିଡ ସଂକ୍ରମଣ। 24 ଘଣ୍ଟାରେ 407 ସଂକ୍ରମିତ ଚିହ୍ନଟ, 6 ମୃତ। 18 ବର୍ଷରୁ କମ୍ ବର୍ଗରେ 74 ପଜିଟିଭ। ସେପଟେ ଦେଶରେ ଦିନକରେ 20,000 ଉପରେ ପଜିଟିଭ, 180 ମୃତ। ପିପିପି ମୋଡ୍ରେ ହେବ ଭୁବନେଶ୍ୱର ରେଲୱେ ଷ୍ଟେସନର ବିକାଶ। ପ୍ଲାଟଫର୍ମ ଓ ଦୁଇଟି ରେଲୱେ ଟ୍ରାକ୍ ହେବ ବୃଦ୍ଧି। ସ୍ଥିତି ପରଖିଲେ ରେଲୱେ ବୋର୍ଡ ଅଧ୍ୟକ୍ଷ। ଖୁବ୍ ଶୀଘ୍ର ଆସିବ ବ୍ୟୟ ଅଟକଳ। ପାନାମା ପରେ ପାଣ୍ଡୋରା ପେପର ଲିକ୍ ନେଇ ହଇଚଇ ସାମ୍ନାକୁ ଆସିଲା। 30 ବିଶ୍ୱ ନେତା, 300 ସରକାରୀ ଅଧିକାରୀଙ୍କ ଗୁପ୍ତ ଡିଲ୍ ଓ ସମ୍ପତ୍ତିର ଦସ୍ତାବିଜ। ଟିକସ ଠକି ବିଦେଶରେ ଗୁପ୍ତଧନ ରଖିଥିବା 300 ଭାରତୀୟଙ୍କ ନାଁ ରହିଥିବା ସୂଚନା। ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ହିଂସାକୁ ନେଇ ତେଜିଲା ରାଜନୀତି। ପୀଡ଼ିତଙ୍କ ପରିବାରକୁ ଭେଟିବାକୁ ଯାଉଥିବା ପ୍ରିୟଙ୍କା ଗାନ୍ଧୀ ଅଟକ। କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ବିରୋଧରେ ଏଫଆଇଆର। ଗତକାଲି କାର ମାଡ଼ିଯିବାରୁ 4 ଜଣ ଚାଷୀଙ୍କ ହୋଇଥିଲା ମୃତ୍ୟୁ। ମହଙ୍ଗା ପଡ଼ିଲା ମଝି ଦରିଆରେ କ୍ରୁଜ୍ ଭିତରେ ଡ୍ରଗ୍ସ ପାର୍ଟି। ଏନ୍ସିବି ହେଫାଜତରେ ଥିବା ଶାହରୁଖଙ୍କ ପୁଅ ଆୟରନଙ୍କ ସହ 7 ଜଣଙ୍କୁ ଗିରଫ କରିଥିଲା ଡ୍ରଗ୍ସ ସ୍କ୍ୱାଡ୍। ଅଭିଯୁକ୍ତଙ୍କଠାରୁ ତଥ୍ୟ ଉଗାଳୁଛି ତଦନ୍ତକାରୀ ସଂସ୍ଥା।